ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଜଳ ନିଷ୍କାସନ ପାଇଁ ପର୍ଯ୍ୟାୟକ୍ରମେ ଖୋଲାଯାଇଛି ୬ଟି ଗେଟ୍। ଅପରାହ୍ନ ୫ଟା ପରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ପ୍ରଥମେ ଖୋଲାଯାଇଥିଲା ୭ ନମ୍ବର ଗେଟ୍। ଏବେ ଜଳଭଣ୍ଡାରକୁ ପଶୁଛି 1,76,560 କ୍ୟୁସେକ୍ ଜଳ। ଆଉ ୬ଟି ଗେଟ୍ ଦେଇ ବାହାରୁଛି 1,27,087 କ୍ୟୁସେକ୍ ଜଳ। ଏବେ ଜଳଭଣ୍ଡାରରେ ଜଳସ୍ତର ରହିଛି 627.04 ମିଟର।
ଆମର ହୀରାକୁଦର ଜଳପତନ 626.7 ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଆମର ଇନଫ୍ଲୋ ରେଟ୍ ଆସିଯାଉଛି ପାଖାପାଖି 1,92,000। ତେଣୁ ତାକୁ ବନ୍ଧର ସୁରକ୍ଷା ପାଇଁ ଏବଂ ତଳମୁଣ୍ଡର ବର୍ଷା ଜଳକୁ ଲକ୍ଷ୍ୟ ରଖିକରି ଆମର ୬ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି ବିଭାଗ ତରଫରୁ। ବର୍ତ୍ତମାନ ସୁଦ୍ଧା ୪ଟା ଗେଟ୍ ଖୋଲା ସରିଲାଣି, ଆଉ ୨ଟା ଗେଟ୍ ଖୋଲା ହେବାର ପ୍ରୋସେସ୍ ଚାଲିଛି। କାଲି ସକାଳ ସୁଦ୍ଧା ଆଉ କିଛି ଗେଟ୍ ଖୋଲିବାର ନାହିଁ। ଆଜିକାର ରେନଫଲ୍କୁ ଆଖି ଆଗରେ ରଖି ଗତକାଲି ଏ ସରି ଆସନ୍ତାକାଲି ଫର୍ମୁଲେଟ୍ କରାଯିବ, ଅଧିକ ଗେଟ୍ ଦରକାର ହେବ ଯଦି ଖୋଲା ହେବ। ଉପର ମୁଣ୍ଡରେ ଆଉ ଜଳ ବେଶୀ ଭ୍ୟାରିଏସନ୍ ହେବ ନାହିଁ। ଆଜି ଏବଂ କାଲି ଫାଷ୍ଟ ଆୱାର ପରେ ଆଉ ବେଶୀ ଉପରେ ବର୍ଷା ହେବାର ସମ୍ଭାବନା ନାହିଁ।